ଜୀବନରେ ସମ୍ପର୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ପର୍କ କାହାର ସହିତ କାହାର ବି ହେଇଥାଇପାରେ। ତେଣୁ ଗୋଟେ ସମ୍ପର୍କକୁ ଯୋଡ଼ିବା କେତେ କଷ୍ଟ, କିନ୍ତୁ ଥରେ ସମ୍ପର୍କଟି ଭାଙ୍ଗିଗଲେ ତାକୁ ପୁଣି ଯୋଡ଼ିବା ବହୁତ କଷ୍ଟ ହେଇଥାଏ। କେମିତି ଏ ସମ୍ପର୍କର ଆଜି ଟ୍ରେଲର ରିଲିଜ୍ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଏ ଫିଲ୍ମଟି କେମିତି ଏ ସମ୍ପର୍କ ଗୋଟେ ବହୁତ ସୁନ୍ଦର କାହାଣୀ, ଯେଉଁ କାହାଣୀଟି କି ଓଡ଼ିଆ ଘରର କାହାଣୀ, ବହୁତ ଇମୋସନ୍ ଅଛି। ବିଶେଷ କରି ବହୁତ ବର୍ଷ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଟିକେ କମି ଆସିଥିଲା। ସେହି ସମୟରେ ହିମାଂଶୁ ପରିଜା ବା ଚଣ୍ଡୀ ଭାଇ, ଚଣ୍ଡୀ ପରିଜା, ଯିଏକି ଡ୍ରାମାରେ ଏକ୍ସପର୍ଟ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶିତ ଏ ଫିଲ୍ମଟି ଏବଂ ପ୍ରଯୋଜକ ଯିଏ ରୂପେଶ ବାବୁ, ସେ ନିଜେ ଫିଲ୍ମଟିକୁ ଲେଖିଛନ୍ତି, କାହାଣୀ ଲେଖିଛନ୍ତି। ବହୁତ ସୁନ୍ଦର କାହାଣୀ ଏବଂ ଗୋଟେ ନୂଆ ଅନୁଭୂତି ମୁଁ କହିବି। ଏ ଫିଲ୍ମରେ ଅଧାରୁ ଅଧିକ ଦିନ ଇମୋସନ୍ ସିନ୍, ମାନେ ସିରିୟସ୍ ସିନ୍ ଥିଲା। ଅଧାରୁ ଅଧିକ ଦିନ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ଏବଂ ଚମତ୍କାର ସଙ୍ଗୀତ ଅଭିଜିତ ମଜୁମଦାର ଦେଇଛନ୍ତି, ବହୁତ ସୁନ୍ଦର ଗୀତ ଦେଇଛନ୍ତି। ମ୍ୟୁଜିକ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଦର୍ଶକମାନଙ୍କ ମଧ୍ୟ ଶ୍ରୋତାମାନଙ୍କର ହୃଦୟକୁ ଛୁଇଁଲାଣି। ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଫିଲ୍ମଟିକୁ ଦର୍ଶକମାନେ ନିଶ୍ଚିତ ଭାବରେ ସେମାନଙ୍କ ହୃଦୟକୁ ଛୁଇଁବ ଏବଂ ଗୋଟେ ବହୁତ ବଡ଼ ବାର୍ତ୍ତା ଆମେ ଫିଲ୍ମରେ ଦେଇଛୁ କେମିତି ଏ ସମ୍ପର୍କରେ। ଯେମିତି ଆପଣ ନାଁରୁ ଜାଣୁଥିବେ ଯେ ସମ୍ପର୍କ ଉପରେ ଫିଲ୍ମଟି। ଜୀବନରେ ସମ୍ପର୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ପର୍କ କାହାର ସହିତ କାହାର ବି ହେଇଥାଇପାରେ। ତେଣୁ ଗୋଟେ ସମ୍ପର୍କକୁ ଯୋଡ଼ିବା କେତେ କଷ୍ଟ, କିନ୍ତୁ ଥରେ ସମ୍ପର୍କଟି ଭାଙ୍ଗିଗଲେ ତାକୁ ପୁଣି ଯୋଡ଼ିବା ବହୁତ କଷ୍ଟ ହେଇଥାଏ। ତେଣୁ ସମ୍ପର୍କକୁ କିଭଳି ଭାବରେ ଆମେ ସମ୍ଭାଳି ରଖିବା, ତାହା ହିଁ ଏଇ ଫିଲ୍ମର ମୂଳ ବାର୍ତ୍ତା।
କ୍ୟାନ୍ସର। ଡକ୍ଟର ତ ତାକୁ ଡେଟ୍ ବି ଦେଇ ଦେଇଛନ୍ତି। ବେଳେବେଳେ ମଣିଷକୁ ମୁଣ୍ଡ ନୁଆଇବାକୁ ପଡେ। ସମୁଦ୍ର ଆଗରେ ଆମେ ଯଦି ମୁଣ୍ଡ ନୁଆଇବା, ତେବେ ଯାଇ ଆମେ ସମୁଦ୍ରକୁ ପାର କରିପାରିବା।
କେମିତି ଏ ସମ୍ପର୍କର ଆଜି ଟ୍ରେଲର ରିଲିଜ୍ ହେଉଛି। ଅଡ଼ିଓ ରିଲିଜ୍ ବହୁତ ଧୁମଧାମରେ ହେଇଥିଲା, ବହୁତ ଭଲ ପାଇବା ଅଡ଼ିଓକୁ ମିଳିଛି। ଗୋଟେ ଭିଡ଼ିଓ ବି, ଅଡ଼ିଓ ୱିଥ୍ ଭିଡ଼ିଓ ଆଉଟ୍ ବି ହେଇଛି, ଗୋଟେ ରୋମାଣ୍ଟିକ୍ ଟ୍ରାକ୍, ଆକାଶ ସାର୍ ଆଉ ମୋର ରୋମାଣ୍ଟିକ୍ ଟ୍ରାକ୍, ଯେଉଁଟାକି ବହୁତ ଆପ୍ରିସିଏସନ୍। ଗୋଟେ ଦିନ 24 ଆୱାର୍ସ ହେଇଛି, ତା ଭିତରେ ବହୁତ ଭଲ ପାଇବା ଅଲରେଡ଼ି ପାଇସାରିଛି। ଆଜି ଟ୍ରେଲର ରିଲିଜ୍। ସିନେମା ପୂର୍ବରୁ ଟ୍ରେଲର ପାଇଁ ସବୁବେଳେ ସବୁ ଆର୍ଟିଷ୍ଟ ବହୁତ ନର୍ଭସ୍ ଥାଆନ୍ତି ଆଣ୍ଡ ମୁଁ ତ ବହୁତ ଅଧିକା ନର୍ଭସ୍ ଅଛି, କାରଣ ସିନେମାର ଟ୍ରେଲର ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ବି ଆଜି ଆପଣମାନଙ୍କ ସହିତ ଏଇଠି ପ୍ରଥମ ଥର ପାଇଁ ଦେଖିବି। ଏକ୍ସାଇଟମେଣ୍ଟ ଥାଏ, ଡର ତାଠୁ ଅଧିକା ଥାଏ, କାରଣ ସିନେମା କେମିତି କ'ଣ ହେଇଥାଏ ତା ଟ୍ରେଲରରୁ ହିଁ ଜଣାପଡ଼ିଯାଏ। ସୋ ଟ୍ରେଲର ରିଲିଜ୍ ପାଇଁ ବହୁତ ଅଧିକା ଏକ୍ସାଇଟେଡ଼। ଆପଣ ସମସ୍ତେ ଆଜି ଆସିଛନ୍ତି ଏଇଠି ଟ୍ରେଲର ରିଲିଜ୍ରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଦର୍ଶକଙ୍କୁ ଆକୃଷ୍ଟ କରିବା ଭଳି କାହାଣୀ ଯେଉଁ ଦରକାର, ହୃଦୟକୁ ଛୁଇଁଲା ଭଳି କାହାଣୀ ଇଏ ତ ହେଇଛି। ତେବେ ଦର୍ଶକ ବିଚାର କରିବେ କେମିତି କଳାକାରମାନଙ୍କର ପ୍ରତିଭା ସମ୍ପନ୍ନ ଅଭିନୟ ବଦଳରେ ଖୋରାକ ଯୋଗାଇ ପାରୁଛି କି ନାହିଁ। କିନ୍ତୁ ମୋ ଦୃଢ଼ ବିଶ୍ୱାସ, ସେମାନେ କେବେ ନିରାଶ ହେବେ ନାହିଁ, କାହିଁକିନା ଆକାଶ, ଏଲିନା, ଲିପ୍ସା, ନତାଶା, ପଦ୍ମନ ଲେଙ୍କା, ଉଷସୀ ମିଶ୍ର, ଏମାନେ ସମସ୍ତେ ଚମତ୍କାର ଅଭିନୟ କରିଛନ୍ତି। ମୋର ଆଶା ବିଶ୍ୱାସ ଏ ପିକ୍ଚର କେବେ ସମସ୍ତଙ୍କୁ ନିରାଶ କରିବନି। ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ସୁବର୍ଣ୍ଣ ଯୁଗ ଥିଲା, ମୁଁ ଭାବୁଛି ସେ ଦିଗ ପରିଷ୍କାର ହେଇ ଆସୁଛି। ଲୋକ ପୁଣି ପ୍ରେକ୍ଷାଳୟ ମୁହେଁଇବେ, ଓଡ଼ିଆ ପିକ୍ଚର ଦେଖିବେ, ଓଡ଼ିଆ ଚଳଚ୍ଚିତ୍ର ବଞ୍ଚିବ ଏବଂ ଆପଣମାନଙ୍କ ମାଧ୍ୟମରେ ଏକଥା ସୁଦୂର ପ୍ରସାରୀ ହେବ।
ହଇଓ, ତମକୁ କେତେ ଥର ମୁଁ କହିଲିଣି, ମୋ ପୁଅକୁ ମୋ ଆଗରେ ଏମିତି ସେମିତି କିଛି ବି କହିବନି। ତମ ସାହସ କେମିତି ହେଲା? ହାଁ, ଆରେ ଗୋଟିଏ ବୋଲି ଛୁଆ ମୋର, ତମର ଟିକେ ବି ତା ଉପରେ ଦୟା ନାହିଁ। କଣ ନିଜକୁ ଭାବୁଛ ତମେ? ହାଁ, ଆରେ ନଅଟା ନୁହେଁ, ଛଅଟା ନୁହେଁ, ଗୋଟିଏ ବୋଲି ଛୁଆ। ହଁ, ଯାଅ ମ, ଦେଖିଛି ତମ ଭଳିଆ ବୋପା କେତେ।
ନାଇଁ, ବାପା ସବୁବେଳେ ଛୁଆ ଉପରେ ଚିଡ଼ୁଛନ୍ତି। ଛୁଆ ଯେତେ ଭୁଲ କଲେ ବି ମୁଁ ତାକୁ ବହୁତ ସପୋର୍ଟ କରୁଛି, କାରଣ ଏଇଟା ମାର କର୍ତ୍ତବ୍ୟ। ପୁଅ ଯେତେ ଭୁଲ କଲେ ବି, ଝିଅ ଯେତେ ବି ଭୁଲ କଲେ, ମା ସବୁବେଳେ ପଣତ ଘୋଡ଼େଇକି ରଖେ ଆଉ ପୁଅର ଛୁଆଙ୍କର ଭୁଲଟାକୁ ସେ ସବୁବେଳେ ଲୁଚାଏ। ତ ସେଇ ଟାଇପ୍ର ମୁଁ ଗୋଟେ ମା। ଖରାପ ନୁହଁ, ଭଲ, କିନ୍ତୁ ମୋତେ ଲାଗୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ସ୍ୱାମୀ ଉପରେ ରାଉଡି, କିନ୍ତୁ ଛୁଆଙ୍କ
ଛୁଆଙ୍କ ପାଇଁ ଟିକେ ଭଲ ଆଉ।